ସାଇବର ଠକଙ୍କଠାରୁ ଫେରି ଆସିଲା 96,000 ଟଙ୍କା। ସାଇବର ପୋଲିସ ସହାୟତାରେ ଏୟାରଫୋର୍ସର ଜଣେ ଡାକ୍ତର ବିକେ ଜେନାଙ୍କ ଠକେଇ ଟଙ୍କା ଫେରି ଆସିଲା। ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିବାକୁ କହି ଠକି ନେଇଥିଲେ ସାଇବର ଠକ। ବିଲ୍ ପଇଠ ନ କଲେ ବିଜୁଳି ସଂଯୋଗ ବିଚ୍ଛିନ୍ନ ହେବ ବୋଲି ଭୟ ଦେଖାଇଥିଲେ। ଏହାପରେ ଦୁଇଟି କାର୍ଡର ଓଟିପି ମାଗି 10 ମିନିଟ୍ ମଧ୍ୟରେ ଡାକ୍ତରଙ୍କଠାରୁ 1,46,000 ଟଙ୍କା ଲୁଟି ନେଇଥିଲେ। ଟଙ୍କା ଲୁଟ୍ ହେବା ପରେ ପରେ ଭୁବନେଶ୍ୱର ସାଇବର ଥାନାରେ ଅଭିଯୋଗ କରିଥିଲେ ଡାକ୍ତର ବିକେ ଜେନା। ଟଙ୍କା ଫେରି ଆସିବା ପରେ ଏଭଳି ଠକାମିର ଶିକାର ହେଲେ ତୁରନ୍ତ ଥାନାରେ ଅଭିଯୋଗ କରିବାକୁ ସେ ପରାମର୍ଶ ଦେଇଛନ୍ତି।
ଯେ ମୋର ସାଇବର କ୍ରାଇମ୍ରେ ମୋର 1,46,000 ଚାଲିଯାଇଥିଲା, ତାକୁ ମାନେ ଇଏ ଫ୍ରଡ଼୍ ହେଇଥିଲା। ସେଥିରୁ ମୋର ଦେଖ ଲକିଲି ମିରାକଲ୍ ଯେ ମୋର 48 ଦୁଇଟା 48,500 ଦୁଇଟା ଫେରି ଆସିଲାଣି, 97,000 ମୋର ଫେରି ଆସିଲାଣି, ରିଫଣ୍ଡ ହେଇଗଲାଣି। ତାମାନେ ସେଠୁ ଜଣାପଡ଼ୁଛି ଯେ ଆମର ସାଇବର କ୍ରାଇମ୍ ବାଲେ ଭଲ କାମ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା। ଆମେ ବ୍ଲେମ୍ ବହୁତ ସମୟରେ କରୁ, କମ୍ପ୍ଲେନ୍ କରୁ, କ୍ରିଟିସାଇଜ୍ କରୁ, କଣ୍ଡେମ୍ କରୁ, କିନ୍ତୁ ସେଇଟା ଠିକ୍ ନୁହେଁ। ଦୁଃଖିତ ନ ହେଇକିରି, ଟେନସନ୍ରେ ନ ଆସିକିରି, ହୋପଲେସନେସ୍ ନ ହେଇକିରି, ଡିଷ୍ଟ୍ରେସ୍ ନ ହେଇକିରି ଇମିଡ଼ିଏଟଲି ଆକ୍ସନ୍ ନିଅନ୍ତୁ, ଇମିଡ଼ିଏଟଲି ବ୍ଲକ୍ କରନ୍ତୁ ଏବଂ ଏମାନଙ୍କୁ ଜଣାନ୍ତୁ।